ମାର୍ଚ୍ଚରୁ 12-14 ବର୍ଷ ପିଲାଙ୍କୁ ଦିଆଯାଇପାରେ କରୋନା ଟିକା। ଏନଟିଏଜିଆଇ ମୁଖ୍ୟ କହିଲେ, ଏବେ ପ୍ରାଥମିକତା ଭିତରେ 15ରୁ 18 ବର୍ଷଙ୍କୁ ଦିଆଯାଉଛି ଭ୍ୟାକ୍ସିନ୍। ଏବେ ସୁଦ୍ଧା 45% ନେଇସାରିଲେଣି ଟିକା। ଓଡ଼ିଶା ପହଞ୍ଚିବ ଓମିସିଓର ଆରଟିପିସିଆର ଟେଷ୍ଟ କିଟ୍। ବିନା ଜିନୋମ୍ ସିକ୍ୱେନ୍ସିଂରେ ଅଳ୍ପ ସମୟ ମଧ୍ୟରେ ଜଣାପଡ଼ିବ ଓମିକ୍ରନ୍ ପ୍ରଜାତି। ପ୍ରଥମ ରାଜ୍ୟ ଭାବେ ଟାଟା ମେଡିକାଲ ଆଣ୍ଡ ଡାଇଗ୍ନୋଷ୍ଟିକ୍ସକୁ 5 ଲକ୍ଷ ଓମିସିଓର ପାଇଁ ଅର୍ଡର ଦେଇଛି ଓଡ଼ିଶା। କମୁଛି ଦିଲ୍ଲୀ, ମହାରାଷ୍ଟ୍ରରେ କରୋନା ସଂକ୍ରମଣ। ରବିବାର ଦିଲ୍ଲୀରେ 18,000ରୁ ଅଧିକ, ମହାରାଷ୍ଟ୍ରରେ 41,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ସେପଟେ ଆଇଆଇଟି ମାଡ୍ରାସ କହିଲା, ଜାନୁଆରୀ 7ରୁ 13 ମଧ୍ୟରେ ଖସିଲା ଆର୍ ଭ୍ୟାଲୁ। ଆଜିଠୁ ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। 22ରେ ମନୋନୟନ ପତ୍ର ଯାଞ୍ଚ, 25 ତାରିଖ ସୁଦ୍ଧା କରିପାରିବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଦଳର ପ୍ରାର୍ଥୀପତ୍ର ତାଲିକାକୁ ଅପେକ୍ଷା କରିଛନ୍ତି ଆଶାୟୀ ପ୍ରାର୍ଥୀ। ଢିଙ୍କିଆରେ ଆଜି ପୁଣି ଥରେ ପାନବରଜ ହଟାଇପାରେ ପ୍ରଶାସନ। 2 ଦିନ ଧରି ସ୍ଥଗିତ ଥିଲା ଉଚ୍ଛେଦ କାର୍ଯ୍ୟ। ଏପଟେ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ଜାରି ରହିଛି ପାଚେରୀ ରାସ୍ତା ନିର୍ମାଣ କାମ। ଗାଁରେ ପଇଁତରା ମାରୁଛି ପୋଲିସ। ପରଲୋକରେ ପଦ୍ମଶ୍ରୀ ଶାନ୍ତି ଦେବୀ। 17 ବର୍ଷ ବୟସରୁ ସମାଜ ସେବା, ଭୂଦାନ ଆନ୍ଦୋଳନରେ ଦେଇଥିଲେ ଯୋଗ। ରାୟଗଡ଼ାର ବିଭିନ୍ନ ସ୍ଥାନରେ ସେବା ସମାଜ ପ୍ରତିଷ୍ଠା କରି ଅନାଥ ଆଦିବାସୀଙ୍କୁ ଦେଖାଇଥିଲେ ଆଲୋକର ବାର୍ତ୍ତା।